ମଦ ବନ୍ଦ ହେଇଗଲେ ଭଲ। ଖାଲି ମଦ ବନ୍ଦ କଲେ କ'ଣ ହେବ? ତେବେ ଚରସ ବନ୍ଦ କର, ଗଞ୍ଜେଇ ବନ୍ଦ କର, ଅଫିମ ବନ୍ଦ କର, ବ୍ରାଉନ୍ ସୁଗର ବନ୍ଦ କର। ଭାଙ୍ଗଟା ଜଗନ୍ନାଥ ଖାଆନ୍ତି, ଶିବ ଖାଆନ୍ତି, ଚଳିଯିବ।
ସୁରଭାଇ ଭାଙ୍ଗ ଖାଉଛନ୍ତି, ବନ୍ଦ କରାହବ ନା କ'ଣ?
ଭାଙ୍ଗ ଖାଇଲେ ଲୋକ ମରିବେନି।
ସୁରଭାଇ, ଆପଣ
ତମର ଝାଡ଼ା ସଫା ନେଉଥିଲେ ପରିଷ୍କାର, ବଟିକା ଦରକାର ନାହିଁ, ଝାଡ଼ା କ୍ଲିଅର ହେଇଯିବ। ଭାଙ୍ଗରେ କିଛି ଅସୁବିଧା ନାହିଁ। ଟିକେ ଛେନା, ଟିକେ ବେଲ, ଦେଶୀ କଦଳୀ ଚିପି ଦେବ, ଭାଙ୍ଗ ଟିକେ ଖାଇଦେବ, ବଢ଼ା ବଢ଼ିଆ ଝାଡ଼ା ହେବ ସକାଳୁ।
ସୁରଭାଇ କ'ଣ ଖାଆନ୍ତି?
ମଦ ପିଇଲେ ମରିବ, କିନ୍ତୁ ଭାଙ୍ଗ ପିଇଲେ ମରିବ?
ମଦ ପିଇଲେ ମରିବା ସୁନିଶ୍ଚିତ, ଭାଙ୍ଗ ଖାଇଲେ ମରିବନି। ବା ମଦ ଖାଇଲେ ଯଦି 30 ବର୍ଷ ପରମାଉଥିବ, ଏଥର 80 ବର୍ଷ ହେଇଯିବ।
ଯଦି ମଦ ବନ୍ଦ, ରାଜସ୍ୱ କୁଆଡ଼େ ଆସିବ?
ରାଜସ୍ୱ ଭରା ମାଇନିଂ ଆମର, ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅବ୍ର, ଆମ କୋଇଲା, ଆମ ଲୁହାପଥର ଦୁନିଆ ସୃଷ୍ଟି ଦେଇଛି। ଆମେ ଖୁସିରେ ପଇସା ପାଇବା, କିଛି ଅସୁବିଧା ହେବନି। ମଦ ବନ୍ଦ ହେଇଗଲେ ଭଲ, କିନ୍ତୁ ମଦ ବନ୍ଦ ହେଲା ଭଳିଆ ମୋତେ ଲାଗୁନି। ମୁଁ ଟିକେ କହିଦେଉଛି ଆପଣମାନଙ୍କ ଜରିଆରେ। ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ହେଲି, ଜାନକୀ ପଟ୍ଟନାୟକ କଲେ, 50 କୋଟି ଥିଲା ରାଜସ୍ୱ, ରେଭିନ୍ୟୁ ଆଦାୟ ହେଉଥିଲା ଏକ୍ସାଇଜ୍ରୁ। ମୁଁ ଦୁଇ ଚାରିଟା ଷ୍ଟେଟ୍ ଯାଇ ଆନ୍ଧ୍ର ପାଟର୍ନ ମଦର ଗୋଟେ କର୍ପୋରେସନ୍ କରିଦେଲି। ଏ ହୋଲସେଲ୍ ପଇସା ଖାଇଯାଉଥିଲେ ଯେଉଁ ହୋଲସେଲର, ସେ ମଦଟା କମ୍ପାନୀ କିଣିଲା ଗଭର୍ଣ୍ଣମେଣ୍ଟ କର୍ପୋରେସନ୍, 15,500 କୋଟି ଏଇନା ଇନକମ୍, 15,500 କୋଟି। କେଉଁଠି 50 କୋଟି, 15,000 କୋଟି। ତେଣୁ ବନ୍ଦ ହେଇଗଲେ ବହୁତ ଧନ ଜୀବନ ରହିଯିବ। 30,000 ଲୋକ ପ୍ରତିବର୍ଷ ମରୁଛନ୍ତି, 50-60 ହଜାର ଲୋକ ରୋଗକ୍ରାନ୍ତ ହେଉଛନ୍ତି। ବନ୍ଦ ହେଇଯିବ ଯଦି ଖୁବ୍ ଭଲ, କିନ୍ତୁ ଖାଲି ମଦ ବନ୍ଦ କଲେ ହେବନି। ବ୍ରାଉନ୍ ସୁଗର ବନ୍ଦ କରିବ, ଚରସ ବନ୍ଦ କରିବ, ବିଦେଶୀ ଯେଉଁ ନିଶା ଆସୁଛି ବନ୍ଦ କରିବ, ଗଞ୍ଜେଇ ବନ୍ଦ କରିବ, ଅଫିମ ବନ୍ଦ କରିବ, ତାହେଲେ ତା'ର ମୂଲ୍ୟ କିଛି ଅଛି। ତା ନହେଲେ କିଛି ମୂଲ୍ୟ ନାହିଁ।